ଆଜି ଭାରତ ବନ୍ଦ ଡାକରା ଦେଇଛି ଦଳିତ ଆଦିବାସୀ ମହାସଂଘ। ଜଙ୍ଗଲ ଜମିରୁ ବାଦ ପଡ଼ିଥିବା ଆଦିବାସୀ, ଏସ୍ଟି, ଏସ୍ସି, ଓବିସି, ନିମ୍ନଜାତିକୁ କେନ୍ଦ୍ରୀୟ ଅଣଦେଖା କରୁଥିବା, ଇଭିଏମ୍ ବନ୍ଦ କରି ବେଲେଟ ପେପର ପ୍ରଚଳନ କରିବା ଓ ୮ ଅକ୍ଟୋବର ୨୦୧୩ରେ ରାୟ ଦେଇଥିବା ସୁପ୍ରିମକୋର୍ଟକୁ ଅବମାନିତ ବିରୁଦ୍ଧରେ ଆଜି ଭାରତ ବନ୍ଦ କରିଛି ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି। ଆଜି ଭାରତ ବନ୍ଦର ପ୍ରଭାବରେ ବାରିପଦା ସହର ସହିତ ସମଗ୍ର ମୟୂରଭଞ୍ଜରେ ବନ୍ଦର ପରିଲକ୍ଷିତ ହୋଇଥିଲା। ତେବେ ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ବାଦ ନ କରାଯିବା ସହିତ ଆଦିବାସୀମାନଙ୍କୁ ତାଙ୍କର ସମସ୍ତ ଅଧିକାର ଦେବା ଓ ସୁପ୍ରିମକୋର୍ଟରେ ସରକାରୀ ଓକିଲ ପ୍ରଦାନ କରିବା ପାଇଁ ଆହ୍ୱାନ କରି ବନ୍ଦରେ ସାମିଲ ହୋଇଛନ୍ତି ଦଳିତ ଆଦିବାସୀ ମହାସଂଘ। ଯଦି କେନ୍ଦ୍ର ଏହି ଦାବିକୁ ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର ରୂପ ନେବ ବୋଲି କହିଛନ୍ତି ଦଳିତ ଆଦିବାସୀ ମହାସଂଘର ସଦସ୍ୟ।
ମୋ ନାଁ ହେଉଛି ଗୋମସ୍ତା ମାଣ୍ଡି, ଆମର ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତିର ମୟୂରଭଞ୍ଜର ପ୍ରେସିଡେଣ୍ଟ। ତ ଆମର ଆଜି ଭାରତ ବନ୍ଦର କାରଣ ହେଉଛି, ଆଜି ଆମର ଯେ ଇଭିଏମ୍ ଦ୍ୱାରା ଯେ ଘଟଣା ହେଉଛି, ଆଜି ଆଦିବାସୀ, ST, SC, OBC ସମସ୍ତଙ୍କୁ ଯେ ଇଭିଏମ୍ ଦ୍ୱାରା ଆଜି ଯେ ଘଟଣା ହେଇଛି, ଯେ ତାଙ୍କ ଦ୍ୱାରା ଯେ 100% ଭୋଟ ଗଣିତ ହେଉନାହିଁ, ତା ପାଇଁ ଆମେ ଆଜି ଭାରତ ବନ୍ଦ କରିଛୁ। ତ ସେଇଟା ଇଭିଏମ୍ ଆମେ ଚାହୁଁଛୁ ଯେ ଇଭିଏମ୍ଟା ହଟା ହଉ, ତ 100 ବେଲେଟ ପେପର ଦ୍ୱାରା ଆମର ଭୋଟଟା ଗଣିତ ହେଉ, ସେଇଟା ଚାହୁଁଛୁ। ଆଉ ଗୋଟେ ହେଉଛି ଯେଟାକି 13 ପଏଣ୍ଟ ରୋଷ୍ଟର ଯେଟା ଲାଗୁ କରିକି ଆଜି ଯେ ୟୁନିଭର୍ସିଟି ଯେ ଚାକିରି ଯେଟା ଆମେ ଯେଟା ୟୁନିଭର୍ସିଟି ମାନେ ଯେଉଁମାନେ ଚାକିରି ଯିବା ପାଇଁ ରେଡ଼ି ହେଇଥିଲେ, କିନ୍ତୁ ସେମାନଙ୍କ ପାଇଁ ଆଉ କୌଣସି ଚାକିରି ଆଉ ହେଇପାରୁନି। ସେଟା ସେମାନେ ଷଡ଼ଯନ୍ତ୍ର କରିକି ଆଜି କିନ୍ତୁ ଭାରତବର୍ଷର ମୂଳନିବାସୀମାନେ ST, SC, OBC ସେମାନଙ୍କର ଚାକିରି କ୍ଷେତ୍ରଟା ପୁରା ଆକ୍ଚୁଆଲି ମୂଳରୁ ପୁରା ଉଚ୍ଛେଦ କରାହେଇଛି, ତାଙ୍କ ପାଇଁ ଛେଡ଼ଛାଡ଼ କରାହେଉଛି, ସମ୍ବିଧାନ ଉଲ୍ଲଂଘନ କରି ସେମାନେ କିନ୍ତୁ ଆଜି ଆମର କାମ କରାହେଉଛି। ସେମାନେ କିନ୍ତୁ ଆଜି ଆମର ମୂଳ ନିବାସୀମାନେ କେହି ୟୁନିଭର୍ସିଟି।
ମୋ ନାଁ ଶିବାନ କୁମାର ମାରାଣ୍ଡି, BVM secretary. ଆଉ ଆଜି ଯେଉଁ ଭାରତ ବନ୍ଦ ହେଇଛି, ଭାରତ ବନ୍ଦର କିଛି ଉଦ୍ଦେଶ୍ୟ ଅଛି। ଫେବୃଆରୀ 13 ତାରିଖ ସୁପ୍ରିମକୋର୍ଟ ରାୟ ଦେଲେ ଯେ ଆଦିବାସୀମାନଙ୍କୁ ବିସ୍ଥାପନ କରାଯିବ। ଯେଉଁମାନଙ୍କର ତିନି ପିଢ଼ିର ଏପଟେ ସେଟଲମେଣ୍ଟ, ଜମିପଟ୍ଟା ସେଟଲମେଣ୍ଟ ଥିବ, ସେମାନଙ୍କୁ ସମସ୍ତଙ୍କୁ ଉଚ୍ଛେଦ କରାଯିବ। ଯେଉଁମାନଙ୍କର ତିନି ପିଢ଼ିର ଉପରେ, ତିନି ପିଢ଼ିର ତା ପୂର୍ବବର୍ତ୍ତୀରେ ଅଛନ୍ତି, ତାଙ୍କର ସେଟଲମେଣ୍ଟ ଅଛି, ସେମାନଙ୍କୁ ରହିବା ପାଇଁ ଦିଆଯିବ। ଆଉ ଯେଉଁମାନଙ୍କୁ ନାହିଁ, ସେମାନଙ୍କୁ ବିଲକୁଲ ଭାବରେ ରହିବା ପାଇଁ ଦିଆଯିବନି ଆଉ ତାଙ୍କୁ।